ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରିଛି ଏବଂ ନେତା ମଧ୍ୟ ପରିବର୍ତ୍ତନ କରିଛି। ତାହାର ଜ୍ୱଳନ୍ତ ଉଦାହରଣ ଆଜି ଓଡ଼ିଶା ପ୍ରଦେଶରେ ଦେଖିବାକୁ ମିଳିଛି। ଓଡ଼ିଶାରେ ଭାରତୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ନୂଆ ସଭାପତି ନିଯୁକ୍ତ କରିଛନ୍ତି। କିଏ ସେ ନୂଆ ସଭାପତି ଏବଂ କାହିଁକି ସେ ନିଯୁକ୍ତ କରାଗଲା, ସେ ବିଷୟରେ ଜାଣିବା ପାଇଁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଜଣେ ପ୍ରଭାବଶାଳୀ, ଦକ୍ଷତା ସମ୍ପନ୍ନ ଏବଂ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ଭାରତୀୟ ଜନତା ପାର୍ଟି ଏଥର ସଭାପତି ପଦ ଦେଇଛି, ଯିଏକି ପୂର୍ବରୁ ମେଣ୍ଟ ସରକାରରେ ମନ୍ତ୍ରୀ ଏବଂ ଅନ୍ୟ ଏକ ଥର ସେ ସଭାପତି ହୋଇସାରିଛନ୍ତି। ତାଙ୍କ ସଭାପତିତ୍ୱ ସମୟରେ ଭାରତୀୟ ଜନତା ପାର୍ଟି ବହୁ ପରିମାଣର ସଫଳତା ହାସଲ କରିଥିଲା ଏବଂ ରାଜ୍ୟରେ ନୂଆ ଆଶା, ଉଦ୍ଦୀପନା, ଆକାଂକ୍ଷାକୁ ସୃଷ୍ଟି କରିଥିଲା। ତଥାପି ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କର ଜନହିତକର ଯୋଜନା ଏବଂ ଜନସମ୍ପର୍କ ଲୋକମାନଙ୍କ ପ୍ରତି ପ୍ରଭାବ ପଡ଼ିଲା ଏବଂ ଭାରତୀୟ ଜନତା ପାର୍ଟି ଶାସନଠାରୁ ବହୁ ଦୂରରେ ରହିଲା। ସେଭଳି ଜଣେ ନେତା ମନମୋହନ ସାମଲ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ସଭାପତିକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇ ଓଡ଼ିଶାରେ ନବକଳେବର ସୃଷ୍ଟି କରିବା ପାଇଁ ଚାହୁଁଛି। ତେବେ ଏହା ପୂର୍ବରୁ ସଭାପତି ଥିବା ସମୀର ମହାନ୍ତି ଏବଂ ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂହଦେଓ ଯଥାକ୍ରମେ ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିଥିଲେ ମଧ୍ୟ ରାଜ୍ୟରେ କୌଣସି ପ୍ରକାରର ବିଜେପି ସଫଳତା ହାସଲ କରିପାରିନଥିଲା। ତଥାପି ସମୀର ମହାନ୍ତିଙ୍କ ସମୟରେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ ଜାରି ରଖିଥିଲା। ହଠାତ୍ ଏଭଳି ପରିବର୍ତ୍ତନ ସାରା ଭାରତୀୟ ରାଜନୀତି ତଥା ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ଚହଳ ସୃଷ୍ଟି କରିଛି। କାହିଁକି ଏଭଳି ଭାବରେ ନିଷ୍ପତ୍ତି ନିଆଗଲା? ଏ ନିଷ୍ପତ୍ତି ପରେ କ'ଣ ସରକାରକୁ ଆସିବା ପାଇଁ ଚେଷ୍ଟା କରିବ କି ଭାରତୀୟ ଜନତା ପାର୍ଟି? ଏହା ହେଉଛି ପ୍ରଥମ କଥା। ଯଦି ଆମେ ଇତିହାସକୁ ଓଲଟାଇ ଦେଖିବା, ତେବେ ଆମେ ଜାଣିପାରିବା ଯେ ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର ପରଠାରୁ ତା'ର ଅବସ୍ଥା ଅତି ଖରାପ, ଦୟନୀୟ ଅବସ୍ଥା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 2019 ନିର୍ବାଚନ ପରେ 9, 14 ଏବଂ 19 ନିର୍ବାଚନରେ ସେ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ବହନ କରୁଛି। ତେଣୁକରି ସେମାନଙ୍କର ଆଶା ଅଛି ଯେ ଯଦି ନୂଆ ସଭାପତି ଆସିବେ, ଅଭିଜ୍ଞ ବ୍ୟକ୍ତି ଆସିବେ, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଦାୟିତ୍ୱ ନେବେ, ହୁଏତ ଅସଜାଡ଼ି ହୋଇ ରହିଥିବା ଘର ସଜାଡ଼ି ହୋଇଯିବ। ତେଣୁ ଭାରତୀୟ ଜନତା ପାର୍ଟିର ସଭାପତି ଦାୟିତ୍ୱ ଜେପି ନଡ୍ଡା ଓଡ଼ିଶା ପ୍ରଦେଶରେ ମନମୋହନ ସାମଲଙ୍କୁ ଦେଇଛନ୍ତି। ଦେଖିବାର କଥା, ମନମୋହନ ସାମଲ ଏ ଦାୟିତ୍ୱ କେତେ ଦୂର ସଫଳ ଭାବରେ ପରିଚାଳନା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କେତେ ପରିମାଣର ସଫଳତା ହାସଲ କରୁଛି। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।